ବିଧାନସଭାରେ ରତ୍ନଭଣ୍ଡାର ପ୍ରସଙ୍ଗରେ ଲିଖିତ ଉତ୍ତର। ଆଇନ ମନ୍ତ୍ରୀ କହିଲେ, ସର୍ବେକ୍ଷଣ ଟିମ୍ ରତ୍ନଭଣ୍ଡାରକୁ ଗଲେ ଶ୍ରୀଜୀଉଙ୍କର ନୀତି ଓ ଜନସାଧାରଣଙ୍କର ଦର୍ଶନ ହେବ ବାଧାପ୍ରାପ୍ତ। ରଥଯାତ୍ରା ସମୟରେ ଭିତର ଭଣ୍ଡାର ଖୋଲି ମରାମତି ପାଇଁ ହୋଇଛି ନିଷ୍ପତ୍ତି। ପୁଣି ଫେରିଲା ଚିଟ୍ଫଣ୍ଡ ତଦନ୍ତ। ରାଜ୍ୟର 15ଟି ସମେତ ଦେଶର 20ଟି ସ୍ଥାନରେ ଇଡିର ଚଢ଼ାଉ। ଗୋଲ୍ଡେନ୍ ଲ୍ୟାଣ୍ଡ ଚିଟ୍ଫଣ୍ଡ ଠକେଇ ଘଟଣାରେ ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ବାଙ୍ଗାଲୁରୁ ଟିମ୍ର ରେଡ୍। ତଡ଼ିପାର ହେବେ ନିଶା ବେପାରୀ। ନିଶା ବେପାର ନ ଛାଡ଼ିଲେ ଭୁବନେଶ୍ୱର ଛାଡ଼ିବା ପାଇଁ ଚେତାବନୀ। ଗଞ୍ଜେଇ କାରବାର କରୁଥିବା ବିହାରୀ ଗ୍ୟାଙ୍ଗର 5 ଜଣ ଗିରଫ। ବିହାର ବିଭିନ୍ନ ପବ୍ ଏବଂ ଡ୍ୟାନ୍ସ କ୍ଲବରେ ଚଢ଼ା ଦରରେ କରୁଥିଲେ ବିକ୍ରି। ଝାରସୁଗୁଡ଼ାରେ ରାହୁଲଙ୍କର ନ୍ୟାୟ ଯାତ୍ରା। ବେଲପାହାଡ଼ରେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। କହିଲେ, ଓବିସି ନୁହନ୍ତି ନରେନ୍ଦ୍ର ମୋଦି, ସାଧାରଣ ବର୍ଗରେ ହୋଇଛନ୍ତି ଜନ୍ମ। ଆଦାନୀଙ୍କ ପକେଟକୁ ଯାଉଛି ଲୋକଙ୍କର ଜିଏସଟି। ରାଜ୍ୟରେ ପ୍ରାଣୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦାବିରେ ଓୟୁଏଟି ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ। 11 ଦିନ ଧାରଣା ପରେ କାଲିଠୁ ଆରମ୍ଭ ହୋଇଛି ଆମରଣ ଅନଶନ। ବିଭାଗୀୟ ସଚିବ ଦାବି ଶୁଣିନଥିବା ଅଭିଯୋଗ। ଅନଶନ କଥା ଶୁଣି ବିବାଦୀୟ ବୟାନ ଦେଇଥିବା କହିଲେ ଛାତ୍ରଛାତ୍ରୀ। 15 ରାଜ୍ୟର 56 ରାଜ୍ୟସଭା ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ। ଆଜିଠୁ 15 ତାରିଖ ଯାଏଁ ନାମାଙ୍କନ ଦାଖଲ। 27ରେ ନିର୍ବାଚନ। ଓଡ଼ିଶାରେ ଖାଲି ପଡ଼ିଥିବା 3 ରାଜ୍ୟସଭା ଆସନ ପାଇଁ ହେବ ଭୋଟ। ରତ୍ନଭଣ୍ଡାର ପ୍ରସଙ୍ଗରେ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ରାଜ୍ୟ ସରକାର। ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା କହିଛନ୍ତି, ସର୍ବେକ୍ଷଣ ଟିମ୍ ରତ୍ନଭଣ୍ଡାରକୁ ଗଲେ ଶ୍ରୀଜୀଉଙ୍କର ନୀତି ଏବଂ ଜନସାଧାରଣଙ୍କର ଦର୍ଶନ ବାଧାପ୍ରାପ୍ତ ହେବ। ତେଣୁ ରଥଯାତ୍ରା ସମୟରେ ଭିତର ଭଣ୍ଡାର ଖୋଲି ମରାମତି ପାଇଁ ନିଷ୍ପତ୍ତି ନିଆଯାଇଛି। ଉଭୟ ଭିତର ଓ ବାହାର ରତ୍ନଭଣ୍ଡାର ଜଗମୋହନ ସହିତ ସଂଲଗ୍ନ ରହିଛି। ତେଣୁ ବର୍ତ୍ତମାନ ଏହାକୁ ଖୋଲି ମରାମତି କରିବା ସମ୍ଭବ ନୁହେଁ। ରତ୍ନଭଣ୍ଡାର ଖୋଲିବାରେ କାହିଁକି ବିଳମ୍ବ ହେଉଛି ବୋଲି ଲିଖିତ ପ୍ରଶ୍ନ କରିଥିଲେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ। କେବେ ସୁଦ୍ଧା ରତ୍ନଭଣ୍ଡାର ଖୋଲାଯିବ, ଅଳଙ୍କାର ହିସାବ ନିକାଶ କରାଯିବ, ସେ ନେଇ ତଥ୍ୟ ମାଗିଥିଲେ। ଆଇନ ମନ୍ତ୍ରୀ ମରାମତି କଥା କହିଥିଲେ ମଧ୍ୟ ଅଳଙ୍କାର ଗଣତି କଥାକୁ ଏଡ଼ାଇ ଯାଇଛନ୍ତି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ରତ୍ନଭଣ୍ଡାର ମରାମତି ପ୍ରସଙ୍ଗ ଯାହାକି ବର୍ତ୍ତମାନ ସମୟରେ ପୁଣି ଥରେ ବିଧାନସଭାରେ ଉଠିଛି ଏବଂ ଲିଖିତ ଉତ୍ତର ରଖିଛନ୍ତି ରାଜ୍ୟ ସରକାର, ଆଇନ ମନ୍ତ୍ରୀ ମଧ୍ୟ ଯୁକ୍ତି ରଖିଛନ୍ତି, କଣ ରହୁଛି ଏ ବାବଦରେ ଅପଡେଟ୍ ଖବର ଜ୍ୟୋତିପ୍ରକାଶ?
ସୌମ୍ୟ, ଆପଣ ଦେଖନ୍ତୁ, ରତ୍ନଭଣ୍ଡାର କେବେ ଖୋଲିବ ଆଉ ରତ୍ନଭଣ୍ଡାରରେ ଯେଉଁ ଅଳଙ୍କାର ରହିଛି ତାହା କାହିଁକି ଗଣତି ହେଉନି, ଯାହାକୁ ନେଇ ଗୋଟେ ବଡ଼ ପ୍ରସଙ୍ଗ ରାଜ୍ୟରେ, ମୌଳିକ ପ୍ରସଙ୍ଗ। ଆଉ ଏସବୁ ଭିତରେ କଂଗ୍ରେସର ବିଧାୟକ ଦାଶରଥୀ ଗମାଙ୍ଗ ପଚାରିଛନ୍ତି ଏକ ପ୍ରଶ୍ନ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ଲିଖିତ ଭାବରେ। ତାଙ୍କର ପ୍ରଶ୍ନଟି ଥିଲା ଯେ ଉଚ୍ଚ ନ୍ୟାୟାଳୟ କହିବା ପରେ କାହିଁକି ବିଳମ୍ବ ହେଉଛି ରତ୍ନଭଣ୍ଡାର ଖୋଲିବା କ୍ଷେତ୍ରରେ, ଆଉ କେବେ ସୁଦ୍ଧା ରତ୍ନଭଣ୍ଡାର ଖୋଲି ମହାପ୍ରଭୁଙ୍କର ଗଚ୍ଛିତ ଅଳଙ୍କାର ହିସାବ କିତାବ କରାଯିବ, ସେ ସଂକ୍ରାନ୍ତରେ ପ୍ରଶ୍ନ ଥିଲା। ଆଉ ଜଗନ୍ନାଥ ସାରକା ଆଇନ ମନ୍ତ୍ରୀ ତାର ଉତ୍ତର ରଖିଥିଲେ ଯେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ ସତ୍ତ୍ୱେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରତ୍ନଭଣ୍ଡାର ନ ଖୋଲି ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ସମୟ ନେଉଥିବା କଥାଟି ସତ୍ୟ ନୁହେଁ ବା ଅସତ୍ୟ, ଏବଂ ଉଭୟ ବାହାର ଭିତର ରତ୍ନଭଣ୍ଡାରର ଶ୍ରୀମନ୍ଦିର ଜଗମୋହନ ସହିତ ଲାଗିଥିବାରୁ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଟିମ୍ ରତ୍ନଭଣ୍ଡାରକୁ ପ୍ରବେଶ କରି ରତ୍ନଭଣ୍ଡାର ଅଂଶ ମରାମତି କଲେ ଶ୍ରୀଜୀଉଙ୍କର ନୀତି ଏବଂ ସାଧାରଣ ଦର୍ଶନ କୋଉଠି ନା କୋଉଠି ବାଧାପ୍ରାପ୍ତ ହେବ। ଏବଂ ଏ ପଏଣ୍ଟଟି ଆପଣ ଦେଖନ୍ତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଭିତର ରତ୍ନଭଣ୍ଡାର ଯାଞ୍ଚ ଜଗମୋହନର ଯଦି ମରାମତି ହୁଏ ତାହେଲେ କୋଉଠି ନା କୋଉଠି ଶ୍ରୀଜୀଉଙ୍କର ନୀତିରେ ଗୋଟେ ବାଧାପ୍ରାପ୍ତ ହେବ, ତା ସହିତ ସାଧାରଣ ଲୋକ ମଧ୍ୟ ଦର୍ଶନ କରିପାରିବେ ନାହିଁ ବୋଲି କହିଛନ୍ତି। ତାପରେ ଆଉ ଗୋଟିଏ ଉତ୍ତର ରଖିଛନ୍ତି ଯେ 4/8/2023ରେ ଯୋଉ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିଥିଲା, ସେଥିରେ ରତ୍ନଭଣ୍ଡାର ଖୋଲିବା ସଂକ୍ରାନ୍ତରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି ଏବଂ କୁହାଯାଇଛି ରତ୍ନଭଣ୍ଡାର ବହିର୍ପାର୍ଶ୍ୱରୁ ଲେଜର ସ୍କାନିଂ କରାଯିବ ଏବଂ ରତ୍ନଭଣ୍ଡାର ଆଭ୍ୟନ୍ତରୀଣ ସ୍ଥିତିର ଅନୁଧ୍ୟାନ କରିବା ପାଇଁ କମିଟି ମଧ୍ୟ ମତ ଦେଇଛି। ଏବଂ ଏହାରି ଭିତରେ ଲେଜର ସ୍କାନିଂ ସରିଯାଇଛି। ସ୍କାନିଂ ପରେ ସ୍ଥିତି ଅନୁଧ୍ୟାନ କରାଯାଇ ଚଳିତ ବର୍ଷ ରଥଯାତ୍ରା ସମୟରେ ଭିତର ରତ୍ନଭଣ୍ଡାର ଖୋଲାଯାଇ ମରାମତି କରାଯିବ ବୋଲି କୁହାଯାଇଛି। କିନ୍ତୁ ଏଠି ଆଉ ଗୋଟିଏ କଥା ଯେ ରତ୍ନଭଣ୍ଡାର କେତେ ଗଣତି ହବ କି ନାହିଁ ସେ ସଂକ୍ରାନ୍ତରେ ଏଥିରେ ଉଲ୍ଲେଖ ନାହିଁ। ଏବଂ କୁହାଯାଇଛି ଲେଜର ସ୍କାନିଂ ହଉଛି, ପରିଚାଳନା କମିଟି ନିଷ୍ପତ୍ତି ନେଇଛି ରଥଯାତ୍ରାରେ ଖୋଲିବା ପାଇଁ, କିନ୍ତୁ ଏସବୁ ଭିତରେ କେବେ ଖୋଲିବ ସେ ସଂକ୍ରାନ୍ତରେ ବିସ୍ତୃତ ତଥ୍ୟ ଦିଆଯାଇନାହିଁ, ଯାହା ଆଇନ ମନ୍ତ୍ରୀ ଉତ୍ତର ରଖିଛନ୍ତି। ସୌମ୍ୟା,
ନିହାତି ଭାବରେ କେବେ ଖୋଲିବ ସେ ନେଇ ବିସ୍ତୃତ ସୂଚନା ରଖିନାହାନ୍ତି, କିନ୍ତୁ ଏହାର ଭିତରେ ଯେଉଁ କଥା କୁହାଯାଉଛି କି ରତ୍ନଭଣ୍ଡାର ପ୍ରସଙ୍ଗରେ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ରାଜ୍ୟ ସରକାର, ସ୍ପଷ୍ଟ ଭାବରେ ଏକଥା କୁହାଯାଉଛି କି କେବେ ସୁଦ୍ଧା ରତ୍ନଭଣ୍ଡାର ଖୋଲାଯିବ ଏବଂ ଅଳଙ୍କାର ହିସାବ ନିକାଶ କରାଯିବ ସେ ନେଇ ତଥ୍ୟ ମଗାଯାଇଥିଲା ଏବଂ ଆଇନ ମନ୍ତ୍ରୀ ମରାମତି କଥା କହିଥିଲେ ମଧ୍ୟ ଅଳଙ୍କାର ଗଣତି କଥାକୁ କେଉଁଠି ନା କେଉଁଠି ଏଡ଼ାଇ ମଧ୍ୟ ଯାଇଛନ୍ତି। ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଗୋଲ୍ଡେନ୍ ଲ୍ୟାଣ୍ଡ ଚିଟ୍ଫଣ୍ଡ ଠକେଇ ଘଟଣାରେ ଇଡିର ଚଢ଼ାଉ। ରାଜ୍ୟର 15ଟି ସ୍ଥାନରେ ଚଢ଼ଉ କରୁଛି ଇଡି। ଭୁବନେଶ୍ୱର, ବ୍ରହ୍ମପୁର ସମେତ ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ଇଡି ରେଡ୍ କରୁଛି। ଏହା ସହିତ ଦିଲ୍ଲୀ ଏବଂ ଚଣ୍ଡିଗଡ଼ର 5ଟି ସ୍ଥାନରେ ରେଡ୍ କରାଯାଇଛି। ଦିଲ୍ଲୀର ଏହି କମ୍ପାନୀ ବିରୋଧରେ କିଛି ଦିନ ତଳେ ଚାର୍ଜସିଟ୍ ଦାଖଲ କରିଥିଲା ସିବିଆଇ।
सर नमस्ते सर। नहीं नहीं सर, मैं।
ଏହାପରେ ପ୍ରଥମ ଥର ପାଇଁ ଦେଶର ବିଭିନ୍ନ ସ୍ଥାନରେ ଇଡି ଚଢ଼ଉ କରୁଛି। ତେବେ ଆପଣ ଦେଖିପାରୁଛନ୍ତି କେମିତି 900 କୋଟି ଟଙ୍କା ଆଦାୟ କରିଥିଲା ଚିଟ୍ଫଣ୍ଡ ସଂସ୍ଥା ଏବଂ ଭୁବନେଶ୍ୱର ସମେତ ବ୍ରହ୍ମପୁରରେ ମଧ୍ୟ ଚଢ଼ଉ କରାଯାଉଛି। ଗୋଲ୍ଡେନ୍ ଲ୍ୟାଣ୍ଡ ଚିଟ୍ଫଣ୍ଡ ଠକେଇ ମାମଲା ସାମ୍ନାକୁ ଆସିବା ପରେ ଏ ଚଢ଼ାଉ ଜାରି ରହିଛି। 20ଟି ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଚଢ଼ଉ କରାଯାଉଛି। ବ୍ରହ୍ମପୁରରେ କିଭଳି ଭାବରେ ଚଢ଼ଉ କରାଯାଇଛି, ତା ସହିତ ଭୁବନେଶ୍ୱରରେ ମଧ୍ୟ ରେଡ୍ କରାଯାଇଛି। 20ଟି ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଚଢ଼ଉ କରାଯାଇଛି। ଗୋଲ୍ଡେନ୍ ଲ୍ୟାଣ୍ଡ ଚିଟ୍ଫଣ୍ଡ ଠକେଇ ଘଟଣାରେ ଇଡି ଆକ୍ସନ ମୋଡକୁ ଆସିଛି। ରାଜ୍ୟର 15ଟି ସ୍ଥାନରେ ଚଢ଼ଉ କରାଯାଉଛି ଏବଂ ଯାହା କୁହାଯାଉଛି ଭୁବନେଶ୍ୱର, ବ୍ରହ୍ମପୁର ସମେତ ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ଇଡି ରେଡ୍ କରୁଛି। ଏହା ସହିତ ଦିଲ୍ଲୀ ଏବଂ ଚଣ୍ଡିଗଡ଼ର 5ଟି ସ୍ଥାନରେ ରେଡ୍ ହେଉଛି। ଦିଲ୍ଲୀର ଏହି କମ୍ପାନୀ ବିରୋଧରେ କିଛି ଦିନ ତଳେ ଚାର୍ଜସିଟ୍ ଦାଖଲ କରିଥିଲା ସିବିଆଇ। ଏହାପରେ ପ୍ରଥମ ଥର ପାଇଁ ଦେଶର ବିଭିନ୍ନ ସ୍ଥାନରେ ଇଡି ରେଡ୍ କରୁଛି। ବିଧାନସଭାରେ ବିରୋଧୀଙ୍କୁ ଅରୁଣ ସାହୁଙ୍କର କଡ଼ା ମନ୍ତବ୍ୟ। କହିଛନ୍ତି ବିରୋଧୀଙ୍କ ପାଇଁ ସେ ଡାଇଭଲ ବଟିକା। ପ୍ରଧାନ ବାବୁ ଏବଂ ତାଙ୍କର ଅନୁଗତ ଅପପ୍ରଚାର କଲେ, ଏବେ ତାର ଜବାବ ପାଉଛନ୍ତି। ବିରୋଧୀ ଦଳ ମାନ୍ୟତା ଯୋଗ୍ୟତା ହରାଇ ସାରିଛନ୍ତି। ବିକାଶକୁ ନେଇ ପ୍ରଶ୍ନ ଉଠାଇବା ହେଉଛି ବିରୋଧୀଙ୍କର କାମ। ବିରୋଧୀ ବିଭିନ୍ନ ଉପାୟରେ ବିକାଶକୁ ବିରୋଧ କରିବେ। ପରିକ୍ରମା ପ୍ରକଳ୍ପକୁ ନେଇ ବିରୋଧ କରିଚାଲିଛନ୍ତି ବିରୋଧୀ। ବିଭ୍ରାନ୍ତକର କଥା କହି ସରକାରଙ୍କୁ ବଦନାମ କରିବା ପାଇଁ ଚାହିଁଲେ ଫଳ କ'ଣ ଆସିଲା ସମସ୍ତେ ଜାଣନ୍ତି। ବିରୋଧୀ ପାଇଁ ଯୋଗ୍ୟତା ଅଛି କି ନାହିଁ ତାହା ଓଡ଼ିଶାବାସୀ ଜାଣିଛନ୍ତି। ଆଗକୁ ତାଙ୍କୁ ଓଡ଼ିଶାବାସୀ ଆଉ ବିରୋଧୀ ଭୂମିକା ଦେବେ କି ନାହିଁ ଜଣା ନାହିଁ ବୋଲି କହିଛନ୍ତି ଅରୁଣ ସାହୁ। ବିଧାନସଭା ଶୂନ୍ୟକାଳରେ ପୁଣି ଉଠିଛି ଅର୍ପଣ ଚାଉଳ ପ୍ରସଙ୍ଗ। ଅର୍ପଣ ରଥରେ ଉଷୁନା ଚାଉଳ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। କାହା ନିର୍ଦ୍ଦେଶରେ ଅର୍ପଣ ରଥ ବାହାରିଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। କାହା ନିର୍ଦ୍ଦେଶରେ ଶ୍ରୀମନ୍ଦିର ନୀତି ବିରୋଧରେ ଉଷୁନା ଚାଉଳରେ ମହାପ୍ରସାଦ ତିଆରି କରାଗଲା ଏବଂ ଏହାପରେ ସରକାର ସ୍ପଷ୍ଟୀକରଣ ଦେବା ପାଇଁ ବାଚସ୍ପତି ରୁଲିଂ ଦିଅନ୍ତୁ ବୋଲି ମୋହନ ମାଝୀ କହିଛନ୍ତି। ଏହା ସହିତ ସେ ଅଭିଯୋଗ କରିଛନ୍ତି ରାଜ୍ୟପାଳଙ୍କ ମୁହଁରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରଶଂସା କରିଛନ୍ତି ସରକାର। ଯାଞ୍ଚ କମିଟି ସଦସ୍ୟ ଅର୍ପଣ ରଥରୁ ଉଷୁନା ଚାଉଳ ମିଳିଥିବା କହିଛନ୍ତି, ହେଲେ ବାର ମିଶା ଚାଉଳ ଶ୍ରୀମନ୍ଦିରକୁ କେମିତି ଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଶିମିଳିପାଳରେ ମହାବଳ ବାଘର ମୃତ୍ୟୁ। ଶିମିଳିପାଳ ଅଭୟାରଣ୍ୟର ନଅଣା ସାଉଥ ରେଞ୍ଜ ଅଧୀନ ଦୁଦୁର ଚମ୍ପାରୁ ମୃତଦେହ ଉଦ୍ଧାର କରାଯାଇଛି। ବନ କର୍ମଚାରୀମାନେ ପାଟ୍ରୋଲିଂ ବେଳେ ଗତ 5 ତାରିଖ ସନ୍ଧ୍ୟାରେ ମହାବଳର ମୃତଦେହ ଉଦ୍ଧାର କରିଛନ୍ତି। ମୃତ ବାଘର ବୟସ ପାଖାପାଖି 3.5 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ। ଅଭୟାରଣ୍ୟରେ ପାଟ୍ରୋଲିଂ ବେଳେ ଯାହା ସୂଚନା ଆସୁଛି, ମୃତ ବାଘର ବୟସ 3ରୁ 4 ବର୍ଷ ନେଇ ଅନୁମାନ କରାଯାଉଛି। ତେବେ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ମୃତ୍ୟୁର କାରଣ କ'ଣ ରହୁଛି, କାରଣ ବ୍ୟବଚ୍ଛେଦ ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ଶିମିଳିପାଳ ବାଘ ସଂରକ୍ଷଣ ପ୍ରକଳ୍ପ କ୍ଷେତ୍ର ନିର୍ଦ୍ଦେଶକଙ୍କର ଇଏ ହେଉଛି ସୂଚନା। ଶିମିଳିପାଳରୁ ମିଳିଛି ମହାବଳ ବାଘର ମୃତଦେହ। ତେବେ ଯାହା କୁହାଯାଉଛି, ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିବା ପରେ ତଥ୍ୟ ଜଣାପଡ଼ିବ କେମିତି ମହାବଳ ବାଘର ମୃତ୍ୟୁ ହୋଇଛି। ଅଭୟାରଣ୍ୟରେ ପାଟ୍ରୋଲିଂ ବେଳେ ମୃତଦେହ ଠାବ କରାଯାଇଛି। ଶିମିଳିପାଳରୁ ମହାବଳ ବାଘର ଯେତେବେଳେ ମୃତଦେହ ଠାବ କରାଯାଇଛି, କେମିତି ମହାବଳ ବାଘଟି ମୃତ୍ୟୁବରଣ କଲା ତାକୁ ନେଇ ବର୍ତ୍ତମାନ ସମୟରେ ଅନୁସନ୍ଧାନ କରାଯାଉଛି। କାରଣ ଶିମିଳିପାଳରୁ ମହାବଳ ବାଘର ଯେତେବେଳେ ମୃତଦେହ ଉଦ୍ଧାର କରାଯାଇଛି, କେଉଁ ସ୍ଥିତିରେ ବାଘଟିର ମୃତ୍ୟୁ ହୋଇଛି ତାର ରିପୋର୍ଟ, ଶବ ବ୍ୟବଚ୍ଛେଦ ରିପୋର୍ଟ ସାମ୍ନାକୁ ଆସିବା ପରେ ହିଁ ସ୍ପଷ୍ଟ ଭାବେ ଜଣାପଡ଼ିବ।
ଆମ ଷ୍ଟାଫ୍ ପେଟ୍ରୋଲିଂ ବେଳେ ଗୋଟେ ଟାଇଗର, ମେଲ୍ ଟାଇଗରଟା, ତାର ବୟସ ପାଖାପାଖି 3.5 ବର୍ଷ ହେବ। ସେ ଟାଇଗରଟା ନାଲା ପାଖରେ ଡେଥ୍ ହେଇକି ଥିଲା। ଆମେ ଅନୁମାନ କରୁଛୁ ତା ପୂର୍ବରୁ 2 ଦିନ ପୂର୍ବରୁ ମରିଥିବ। ହେଲା ପରେ 6 ତାରିଖ ଆମର ଟିମ୍ ଗୋଟେ ଗଠନ ହେଇଛି। NTCA representative ଥିଲେ, PCCFଙ୍କ ରିପ୍ରେଜେଣ୍ଟେଟିଭ୍ ଆଉ ଆମର JTF, ତାପରେ CCF wild life, 10 ଜଣ ପାଖାପାଖି ଟିମ୍ ଆସିଛନ୍ତି। ତାର ଏକ୍ଜାମିନେସନ୍ କରିକି ତାର ବିଭିନ୍ନ ସାମ୍ପଲ୍ସ ବି ନେଲେ। ନେଲା ପରେ 6 ତାରିଖକୁ ସେଟା ଅଲରେଡ଼ି ସାମ୍ପଲ୍ସ ପଳାଇଲେନି। କାରଣ ତ ଆମେ ଜାଣିପାରୁନୁ, କାହିଁକି ଉପରେ ସେମିତି କିଛି ଭିଜିବଲ୍ କିଛି ଦିଶୁନାହିଁ ଯେଉଁଟାକି କାରଣ ମୁଁ କହିପାରିବି।
ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ଦୋଳ ଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହେଉଛନ୍ତି। ଦୋଳ ଗୋବିନ୍ଦ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଶିମିଳିପାଳ ଅଭୟାରଣ୍ୟରେ ଯେତେବେଳେ ପାଟ୍ରୋଲିଂ କରାଯାଇଥିଲା, ଏକ ବାଘର, ମହାବଳ ବାଘର ମୃତଦେହ ଉଦ୍ଧାର କରାଯାଇଛି ଏବଂ ଯାହା ସୂଚନା ଆସୁଛି ବାଘଟି ପାଖାପାଖି 2 ଦିନ ପୂର୍ବରୁ ମୃତ୍ୟୁବରଣ କରିସାରିଥିବ ଏବଂ ବର୍ତ୍ତମାନ ସମୟରେ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ସମସ୍ତେ ଅନେଇ ବସିଛନ୍ତି, କ'ଣ ଆସୁଛି କାରଣ, କାହିଁକି ବାଘଟିର ମୃତ୍ୟୁ ଘଟିଛି, କ'ଣ ରହିଥାଇପାରେ କାରଣ ବାଘ ମୃତ୍ୟୁ ପଛରେ?
ଦେଖନ୍ତୁ ସୌମ୍ୟା, ପ୍ରଥମେ ତ ମୁଁ କହି ରଖିବା ପାଇଁ ଚାହିଁବି ଯେ ଶିମିଳିପାଳ ଅଭୟାରଣ୍ୟ ନିଶ୍ଚିତ ଭାବରେ ମହାବଳ ବାଘ ଏବଂ କଳା ବାଘ ପାଇଁ ବିଶ୍ୱ ପ୍ରସିଦ୍ଧି ଲାଭ କରିଛି। ତେବେ ଶିମିଳିପାଳରେ ଏଇ ଯୋଉ ବାଘ ମୃତ୍ୟୁ ଘଟଣା ବର୍ତ୍ତମାନ ଯୋଉଭଳି ଭାବରେ ସାମ୍ନାକୁ ଆସିଛି, ଏଇ ଯୋଉ ବାଘଟିର ଯୋଉ ମୃତ୍ୟୁ ଘଟିଛି, ଇଏ ଗତ 5 ତାରିଖ ଦିନ ସନ୍ଧ୍ୟାରେ ଯେତେବେଳେ ଯୋଉ ବନ କର୍ମଚାରୀ ମାନେ ପେଟ୍ରୋଲିଂ କରୁଥିବା ସମୟରେ ଯୋଉଭଳି ଭାବରେ ରହିଛି ଶିମିଳିପାଳର ଯୋଉ ସାଉଥ ରେଞ୍ଜ ରହିଛି, ଆପଣଙ୍କର ଯୋଉ ନଅଣା ରେଞ୍ଜ, ନଅଣାର ଯୋଉ ସାଉଥ ରେଞ୍ଜ ରହିଛି, ସେଠାରେ ସେ ଦୁଦୁର ଚମ୍ପା ବୋଲି ଗୋଟେ ଜାଗା ରହିଛି, ସେଠାରୁ ପେଟ୍ରୋଲିଂ ସମୟରେ ବନ କର୍ମଚାରୀ ମାନେ ବାଘର ମୃତଦେହକୁ ଠାବ କରିଥିଲେ। ଏବଂ ଠାବ କରିବା ପରେ ଯେହେତୁ ବିଭାଗ ପକ୍ଷରୁ କହିବାର କଥା ହଉଛି, ଯେହେତୁ 5 ତାରିଖ ସନ୍ଧ୍ୟାରେ ବାଘର ମୃତଦେହଟାକୁ ଦେହକୁ ଉଦ୍ଧାର କରାଯାଇଥିଲା ଏବଂ ତାର ମୃତ୍ୟୁ 2-3 ଦିନ ପୂର୍ବରୁ ହେଇଥିବ, ତାମାନେ ନିଶ୍ଚିତ ଭାବରେ ଫେବୃଆରୀ 2 କିମ୍ବା 3 ତାରିଖରେ ବାଘଟିର ମୃତ୍ୟୁ ହେଇଛି। ଏବଂ ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି, ଯେହେତୁ ତାକୁ ତାର ଯୋଉ ନମୁନା ସବୁ ସଂଗ୍ରହ କରି ପଠାଯାଇଛି, ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ବାଘଟିର ମୃତ୍ୟୁର କାରଣ ଜଣାପଡିବ। ତେବେ ବର୍ତ୍ତମାନ ସମୟର ସବୁଠାରୁ ବଡ କଥା ହଉଛି, ଯେହେତୁ ବାଘ ଇଏ ହଉଛି ଶିମିଳିପାଳ ଯୋଉ ଟାଇଗର ରିଜର୍ଭ ରହିଛି, ତେଣୁ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାରର ବହୁତ ସମୟରେ ଏହାକୁ ସୁରକ୍ଷା ନେଇକି କଥାବାର୍ତ୍ତା କରାଯାଉଛି। ଏଥିପାଇଁ ଯୋଉ ବନ୍ୟପ୍ରାଣୀ ମାନେ ଅଛନ୍ତି ସେମାନଙ୍କୁ ତତ୍ତ୍ୱାବଧାନରେ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି। କିନ୍ତୁ ଏଥିରେ ଯୋଉ ମହାବଳ ବାଘ ର ହଠାତ୍ ମୃତ୍ୟୁବରଣ ହବା ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ପରିବେଶବିତ ଏବଂ ଅଞ୍ଚଳବାସୀଙ୍କୁ ନିଶ୍ଚିତ ଭାବରେ ସନ୍ଦେହରେ ପକେଇଛି। ତେବେ ମୃତ୍ୟୁର କାରଣ ସ୍ପଷ୍ଟ ରିପୋର୍ଟ ଆସିଲେ ହିଁ ଜଣାପଡିବ। ବାସ୍ତବରେ ଯୋଉ ପୋଷ୍ଟମର୍ଟମ ରିପୋର୍ଟରୁ ହିଁ ତାର ସବୁ ତଥ୍ୟ ଜଣାପଡିବ ଯେ କାହିଁକି ବାଘଟି କେମିତି ମୃତ୍ୟୁବରଣ କଲା। ବାଘର ଯୋଉ ବୟସ କଥା କୁହାଯାଉଛି, 3.5 ବର୍ଷର ବାଘ ତାର ବୟସ ବୋଲି ମଧ୍ୟ ସୂଚନା ରହିଛି ଏବଂ ଏହା ଏକ ମେଲ ବାଘ ବୋଲି ମଧ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୌମ୍ୟା,
ନିହାତି ଭାବରେ ଯେମିତି ଆପଣ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଏ ଘଟଣାକୁ ନେଇ ଏଥିପାଇଁ ଚର୍ଚ୍ଚା କରାଯାଉଛି କାରଣ ମହାବଳ ବାଘଟିର ମୃତ୍ୟୁ ଘଟିଛି ଏବଂ 2 ଦିନ ହେବ ବାଘଟି ମୃତ୍ୟୁବରଣ କରିଥିବା ନେଇ କୁହାଯାଉଛି। ବର୍ତ୍ତମାନ ସମୟରେ ପୋଷ୍ଟମର୍ଟମ ରିପୋର୍ଟ ଯେତେବେଳେ ସାମ୍ନାକୁ ଆସିବ, କ'ଣ ରହୁଛି ପ୍ରକୃତ କାରଣ, କାହିଁକି ବାଘର ମୃତ୍ୟୁ ଘଟିଲା ତାହା ଜଣାପଡ଼ିବ। କିନ୍ତୁ ଏକଥା ସ୍ପଷ୍ଟ ଭାବରେ କୁହାଯାଉଛି କି ବାଘର ଶରୀରରେ କୌଣସି ପ୍ରକାର ଦାଗ ବା କ୍ଷତ ଚିହ୍ନ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଦୋଳଗୋବିନ୍ଦ। ତଡ଼ିପାର ହେବେ ନିଶା ବେପାରୀ। ନିଶା ବ୍ୟବସାୟୀଙ୍କୁ ଚେତାବନୀ ଦେଇଛି ଅବକାରୀ ବିଭାଗ। ନିଶା ବେପାର ନ ଛାଡ଼ିଲେ ଭୁବନେଶ୍ୱର ଛାଡ଼ିବା ପାଇଁ ଅବକାରୀ ବିଭାଗ ଚେତାବନୀ ଦେଇଛି। ବିହାରୀ ଗାଙ୍ଗର ନିଶା ବେପାରୀଙ୍କୁ ଗିରଫ କରିଛି ଭୁବନେଶ୍ୱର ଅବକାରୀ ବିଭାଗ। ଏମାନେ ସୁଟ୍ ବୁଟ୍ ପିନ୍ଧି ନୂଆ ଉପାୟରେ ଗଞ୍ଜେଇ ଚାଲାଣ କରୁଥିଲେ। ଏୟାର ବ୍ୟାଗ୍ରେ ଗଞ୍ଜେଇ ଭର୍ତ୍ତି କରି ନେବା ବେଳେ ଭୁବନେଶ୍ୱର ବସ୍ଷ୍ଟାଣ୍ଡ ନିକଟରୁ ତାଙ୍କୁ ଗିରଫ କରାଯାଇଛି। 5 ଜଣ ବିହାରୀ ଗ୍ୟାଙ୍ଗକୁ ଗିରଫ କରାଯିବା ପରେ ସେମାନଙ୍କ ନିକଟରୁ 30 କିଲୋ ଗଞ୍ଜେଇ ଜବତ ହୋଇଛି। ଚୋରା ଚାଲାଣ କରୁଥିବା ଏହି ର୍ୟାକେଟ୍ ବିହାର ବିଭିନ୍ନ ପବ୍ ଏବଂ ଡ୍ୟାନ୍ସ କ୍ଲବରେ ଚଢ଼ା ଦରରେ ବିକ୍ରି କରୁଥିଲେ।
କ୍ୟାମେରା ଆଗରେ ମୁହଁ ଘୋଡ଼େଇ ପୋଜ୍ ଦେଉଥିବା ଏ 5 ବିହାରୀ ଯୁବକଙ୍କୁ ବର୍ତ୍ତମାନ ଭୁବନେଶ୍ୱରରୁ ଗିରଫ କରାଯାଇଛି। ଯେଉଁ ସମୟରେ ଅବକାରୀ କମିଶନର କହିଛନ୍ତି ଆଗକୁ ନିର୍ବାଚନ ଆସୁଛି, ସେଥିପାଇଁ କି ଯେମିତି ପୁରା କ୍ଲିନ୍ ସ୍ୱିପ୍ କରାଯିବ ଏବଂ ଭୁବନେଶ୍ୱରରେ ଯେମିତି ଗଞ୍ଜେଇଠୁ ଆରମ୍ଭ କରିକି ବ୍ରାଉନ୍ ସୁଗାର ପର୍ଯ୍ୟନ୍ତ ଏବଂ ଦେଶୀ ମଦର ଆଡ୍ଡା ଉପରେ ରେଡ୍ କରିବା ପାଇଁ କୁହାଯାଇଛି ଏବଂ କୁହାଯାଇଛି ଯେଉଁ ଅବକାରୀ ବିଭାଗର ଟିମ୍ ଭଲ କାମ କରିବେ ସେମାନଙ୍କୁ ରିୱାର୍ଡ ଦିଆଯିବ। ସେଥିପାଇଁ ବର୍ତ୍ତମାନ ସୁଦ୍ଧା ଆକ୍ସନ ମୋଡକୁ ଆସିଛି ଅବକାରୀ ବିଭାଗ। ତେବେ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଏ ଯେଉଁ ଗଞ୍ଜେଇ ଆପଣ ଦେଖୁଛନ୍ତି, ଏ ଭୁବନେଶ୍ୱରର ଗଞ୍ଜେଇ ବର୍ତ୍ତମାନ ସୁଦ୍ଧା ବିହାରରେ ବହୁତ ଡିମାଣ୍ଡ କରିଛି। ସେଥିପାଇଁ ଏ 5 ଜଣ ଦଲାଲ ଯିଏକି ଗଞ୍ଜେଇ କିଣି ସାରିବା ପରେ ବିହାର ମୁହାଁ ହେଉଥିଲେ ଏବଂ ଯେତେବେଳେ ନିଜର ଗୋଇନ୍ଦା ସୋର୍ସ ପାଇଲା ପରେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ ଅବକାରୀ ବିଭାଗର ଟିମ୍। ତେବେ ସାଦା ପୋଷାକରେ ଥିବା ଏଇ ଅବକାରୀ ଟିମ୍ ଏଇ ଦଲାଲମାନଙ୍କ ସହିତ ଡିଲ୍ କରିଥିଲେ ଏବଂ କେତେ ଟଙ୍କାରେ ଆମକୁ ଗଞ୍ଜେଇ ଦେବ ବୋଲି ମଧ୍ୟ କଥାବାର୍ତ୍ତା ହେଇଥିଲେ। ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଏ ଦଲାଲମାନେ ବିହାରକୁ ଯାଉଥିଲେ ଏବଂ ଯେଉଁ ଡ୍ୟାନ୍ସ ଫ୍ଲୋର ଥିଲା ସେ ଡ୍ୟାନ୍ସ ଫ୍ଲୋରରେ ଏ ଗଞ୍ଜେଇକୁ ଅତି ଚଢ଼ା ଦରରେ ବିକ୍ରି କରୁଥିଲେ। ତେବେ ହୁଏତ ସେମାନେ ପୂର୍ବରୁ କେତେ କାରବାରରେ ଲିପ୍ତ ଥାଇପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା 30 କିଲୋରୁ ଅଧିକ ଗଞ୍ଜେଇ ବର୍ତ୍ତମାନ ସୁଦ୍ଧା ଜବତ ହେଇଛି, ଯାହାକୁ କି ଯଦି ଦେଖାଯିବ ଏମାନେ ଯେତେ ଟଙ୍କାର ଆମାଉଣ୍ଟରେ ଜିନିଷ କିଣୁଥିଲେ ତାର ପାଖାପାଖି 5 ଗୁଣାରୁ ଅଧିକ ଟଙ୍କାରେ ବିକ୍ରି କରୁଥିଲେ। ତେବେ ଯେହେତୁ ଏନା 5 ଅଭିଯୁକ୍ତ ଗିରଫ ହୋଇଛନ୍ତି, ସେମାନଙ୍କ ମୋବାଇଲକୁ ମଧ୍ୟ ଜବତ କରାଯାଇ ତାଙ୍କ ସିଡିଆରକୁ ମଧ୍ୟ ଆନାଲିସିସ୍ କରାଯିବ। ଏମାନଙ୍କ ପ୍ରଚ୍ଛଦ ପଟର ନାୟକ କିଏ ତାକୁ ଖୁବ୍ ଶୀଘ୍ର ହାତକଡ଼ି ପିନ୍ଧାଯିବ। ତେବେ ଭୁବନେଶ୍ୱର ଅବକାରୀ ବିଭାଗର ଇନ୍ସପେକ୍ଟର ଆମ ସହିତ ବିକାଶ ନାୟକ ଅଛନ୍ତି। ଆଜ୍ଞା, ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସୁଦ୍ଧା ଆପଣ ଯେଉଁ ଆକ୍ସନ ମୋଡକୁ ବର୍ତ୍ତମାନ ଆସିଛନ୍ତି, ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏମାନେ ହେଉଛନ୍ତି ବିହାରୀ ଯୁବକ ଏବଂ ଦଲାଲମାନେ ନେଇକି ଡ୍ୟାନ୍ସ ଫ୍ଲୋରରେ ଯେତେବେଳେ ଯୁବତୀମାନଙ୍କୁ ନଚା ଯାଉଛି, ଡ୍ୟାନ୍ସ ଫ୍ଲୋର ନେଇକି ଏମାନେ ଏ ଗଞ୍ଜେଇକି ବିକ୍ରି କରୁଛନ୍ତି। ତ ଭୁବନେଶ୍ୱରର ଡିମାଣ୍ଡ ବା ଭୁବନେଶ୍ୱରର ଗଞ୍ଜେଇ ବର୍ତ୍ତମାନ ବିହାରରେ ଡିମାଣ୍ଡ ହେଇଛି ବୋଲି ଏମାନେ ନେଉଥିଲେ ନା କ'ଣ?
ନିଶ୍ଚିତ ରୂପେ, ଯେହେତୁ ବର୍ତ୍ତମାନ ଇଲେକ୍ସନ୍ ଆଗକୁ ଅଛି, ଆମର ଅନରେବଲ୍ ଏକ୍ସାଇଜ୍ କମିଶନର ସାର୍ଙ୍କ ନିର୍ଦ୍ଦେଶ ଅଛି ଯେ କଡ଼ାକଡ଼ି ଭାବେ ଚେକିଂ କରାଯାଉ, ନାଇଟ୍ ପାଟ୍ରୋଲିଂ କରାଯାଉ, ବ୍ଲକିଂ ଚେକିଂ। ଆମର ଯେଉଁ ଟିମ୍ ହେଇଛି ଆମେ ପ୍ରତ୍ୟେକ ଦିନ ବୁଲୁଛୁ। ତ କାଲି ଏମିତି ଆମେ ଖବର ପାଇକି ହଠାତ୍ ଯେତେବେଳେ ଆମେ ଦେଖିଲୁ ଏମାନେ ପୁରା ସୁଟ୍ ବୁଟ୍ରେ, ମାନେ ଫର୍ମାଲ୍ ୱେରେ ଏୟାର ବ୍ୟାଗ୍ ଧରିକି ଏମାନେ ଯେତେବେଳେ ବସଷ୍ଟାଣ୍ଡରୁ ଯାଉଥିଲେ ଷ୍ଟେସନକୁ, ଆମେ ଇମିଡ଼ିଏଟ୍ ତାଙ୍କୁ ମାଡ଼ି ବସିଥିଲୁ। ମାଡ଼ି ବସିବା ଫଳରେ ଯେତେବେଳେ ଚେକ୍ କରୁଥିଲୁ 30 କିଲୋରୁ ଉର୍ଦ୍ଧ୍ୱ ଗଞ୍ଜେଇ ଆମେ ତାଙ୍କଠୁ ଜବତ କରିଛୁ ଏବଂ 5 ଜଣଙ୍କୁ ଆମେ ଗିରଫ କରିଛୁ।
ୟାଙ୍କ ପଛରେ ଆଉ ଗୋଟେ ବଡ଼ କିଏ ଲୋକ କାମ କରୁଛି କି, ଯିଏକି ବିଭିନ୍ନ ସମୟରେ ଏ 5 ଗିରଫ ହେଇଛନ୍ତି, ଆ ପଛରେ ଆଉ କିଏ, ତାକୁ ବର୍ତ୍ତମାନ ତଦନ୍ତ ଭିତରକୁ ଅଣାଯିବ କି?
ନିଶ୍ଚିତ ରୂପେ ଆମେ ଏ ବିଷୟରେ ଆଗକୁ ତଦନ୍ତ କରୁଛୁ ଯେ ଏମାନେ ଏଥିରେ ଇନଭଲ୍ଭ ନା କିଏ ବିହାରରୁ କିଏ ଅପରେଟ୍ କରୁଛି କିମ୍ବା ଓଡ଼ିଶାର କିଏ ୟାଙ୍କୁ ୟୁଜ୍ କରୁଛି, ତା ବିଷୟରେ ଆମେ ଖୋଳତାଡ଼ ଜାରି ରଖିଛୁ। ଯଦି ଏହା ଆଗକୁ ଆସେ ଆମେ ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ନେବୁ।
ଆଉ ଗୋଟେ କଥା ଆଜ୍ଞା ଦେଖିବାକୁ ମିଳୁଛି, ପୂର୍ବରୁ ଯଦି ଦେଖିବା ଆପଣ ବହୁତ ଗୁଡ଼ିଏ ଦାମୀ କାର୍ ସିଜ୍ କରୁଛନ୍ତି, ବାଇକ୍ ସିଜ୍ କରୁଛନ୍ତି, ସେମାନେ ଦାମୀ କାର୍ ଯାଉଥିଲେ ଯେଉଁଥିପାଇଁ ଆପଣମାନେ ତାଙ୍କୁ ଧରିପାରିବେ ନାହିଁ ବା ଆପଣଙ୍କ ନଜର ଆଡ଼ୁଆଳୁ ଖସିଯିବେ। ଏବେ ଦେଖାଗଲା ନୂଆ ଟ୍ରେଣ୍ଡ, ଏୟାର ବ୍ୟାଗ୍ରେ ଏୟାର ବସ୍ରେ ଯାଉଛନ୍ତି ଏବଂ ବସ୍ରୁ ସିଧାସଳଖ ସେମାନେ ଗାୟବ ହୋଇଯାଉଛନ୍ତି ବା ରାଜ୍ୟର ସୀମା ପାର ହୋଇଯାଉଛନ୍ତି ଏବଂ ଏଭଳି ସୁଟବୁଟ୍ରେ ସେମାନେ ଆସୁଛନ୍ତି ଯେମିତି ତାଙ୍କ ଉପରେ କାହାର ନଜର ପଡ଼ିବନି। ତ ବର୍ତ୍ତମାନ ସୁଦ୍ଧା ଯେହେତୁ ଆପଣମାନେ ବର୍ତ୍ତମାନ ଆକ୍ସନ ମୋଡ଼କୁ ଆସିଛନ୍ତି, ସେଥିପାଇଁ ଏମାନେ ଆପଣଙ୍କୁ ଚକମା ଦେବା ପାଇଁ ଗୋଟେ ନୂଆ ନୂଆ ତରିକା ଆପଣାଇଛନ୍ତି କି ଏମାନେ?
ନିଶ୍ଚିତ ରୂପେ ଏମାନେ ଚକମା ଦେବା ପାଇଁ ଆପଣାଉଛନ୍ତି ଏବଂ ତାକୁ ମଧ୍ୟ ଆମେ ଆଖି ଆଗରେ ରଖିକି ଆମେ ମଧ୍ୟ ନିଜକୁ ପରିବର୍ତ୍ତନ କରୁଛୁ। ଆମେ ସିଭିଲ୍ ଡ୍ରେସ୍ରେ ଯାଉଛୁ କିମ୍ବା ଆମେ ଖବର ସଂଗ୍ରହ କରୁଛୁ, ଯେମିତିକି ଆମେ ଇନଫର୍ମର ସେଟ୍ କରୁଛୁ ଏବଂ ଯେକୌଣସି ଉପାୟ ହେଉନା କାହିଁକି ଆମେ ତାଙ୍କୁ ଧରିବା ପାଇଁ ସକ୍ଷମ ହେଉଛୁ।
ବର୍ତ୍ତମାନ ଯେଉଁ ଦଲାଲ ମାନେ, ଯେଉଁ ମାନେ ବ୍ରାଉନ୍ ସୁଗାର ବେପାରୀ କଥା କୁହନ୍ତୁ, ଚୋରା ମଦ କାରବାର କଥା କୁହନ୍ତୁ, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଆପଣ କ'ଣ କହିବେ?
ନିଶ୍ଚିତ ରୂପେ ଆମେ ତାଙ୍କୁ ଗୋଟିଏ କଥା କହିବୁ ଯେ ବର୍ତ୍ତମାନ ଆପଣଙ୍କୁ ଯେହେତୁ କମିଶନର ସାର୍ଙ୍କର ନିର୍ଦ୍ଦେଶ, ଏବେ ଆପଣମାନେ ଆଇଦର ଏସବୁ ଜିନିଷ ବନ୍ଦ କରିଦିଅନ୍ତୁ କିମ୍ବା ଭୁବନେଶ୍ୱର ଛାଡ଼ି ଦିଅନ୍ତୁ।
ତ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ହାବିଚୁଆଲ ଅଫେଣ୍ଡର ସେମାନଙ୍କୁ ମଧ୍ୟ ତଡ଼ିପାର କରାଯିବା ପାଇଁ ଯୋଜନା ଆରମ୍ଭ କରାଗଲାଣି।
ନିଶ୍ଚିତ ରୂପେ ଆମେ କମିଶନର ସାର୍ ମଧ୍ୟ କହିଛନ୍ତି ଯେ ଯଦି ହାବିଚୁଆଲ ଅଫେଣ୍ଡର କିଏ ଅଛନ୍ତି ତାଙ୍କୁ ଇମିଡ଼ିଏଟ୍ ଆମକୁ ଜଣାଇଲେ ଆମେ ତାଙ୍କୁ 110ରେ ବୁକ୍ କରିବୁ ଏବଂ ତଡ଼ିପାରର ବ୍ୟବସ୍ଥା ମଧ୍ୟ କରିବୁ।
ତ ବର୍ତ୍ତମାନ ସୁଦ୍ଧା ଯେହେତୁ କମିଶନରଙ୍କ ନିର୍ଦ୍ଦେଶ ରହିଛି, ଭୁବନେଶ୍ୱର ଅବକାରୀ ବିଭାଗର ଗୋଟିଏ ଜିନିଷ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ସାବାଡ଼ କରିବା ପାଇଁ କୁହାଯାଉଛି ଯେ ଯଦି ତୁମେମାନେ ବେପାର ବନ୍ଦ ନ କରିବ ତୁମେ ଭୁବନେଶ୍ୱର ଛାଡ଼, ନହେଲେ ସେମାନଙ୍କୁ ଆଗକୁ ହାତକଡ଼ି ପିନ୍ଧାଯିବ ଏବଂ ସେମାନଙ୍କୁ ଭୁବନେଶ୍ୱରରୁ ତଡ଼ିପାର କରିବା ପାଇଁ ଯୋଜନା କରାଯିବ। କ୍ୟାମେରାମ୍ୟାନ୍ ଶ୍ରୀମନ୍ତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ସାଧାରଣ ନିର୍ବାଚନକୁ ଅଳ୍ପ ଦିନ ବାକି ରହିଛି। ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ଏବେଠୁ ରାଜନୈତିକ ଉଷ୍ମତା ବାରି ହୋଇପଡ଼ିଲାଣି। ନେତା ଗାଁରେ ପହଞ୍ଚୁଛନ୍ତି, କ୍ଷମତାରେ ଥିବା ନେତା ନିଜ କାମର ହିସାବ ଦେଉଛନ୍ତି, ବିରୋଧୀ ଆସନରେ ବସିଥିବା ନେତା କ'ଣ କରିଛ ବୋଲି କ୍ଷମତାସୀନଙ୍କୁ ପ୍ରଶ୍ନ କରୁଛନ୍ତି। କିନ୍ତୁ ଅସଲ ଆକଳନ କରିବେ ଜନତା ଜନାର୍ଦ୍ଦନ। ଯେ ନିର୍ବାଚନ ତାରିଖ ଘୋଷଣା ହେବା ପରେ ଇଭିଏମ୍ରେ ବଟନ ଚିପି ସରକାର ବାଛିବେ। ନିର୍ବାଚନ ପୂର୍ବରୁ ସେମାନଙ୍କର ମୁଡ୍ ପରଖିବା ନିହାତି ଜରୁରୀ। କେଉଁ ପ୍ରସଙ୍ଗ ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଜାଣିବା ପାଇଁ ଆମର ସ୍ୱତନ୍ତ୍ର ସେଗମେଣ୍ଟ ବାଟେଘାଟେ।
ଆଗକୁ ସାଧାରଣ ନିର୍ବାଚନ ରହିଛି 2024, ତାରି ଭିତରେ ରାଜ୍ୟ ସରକାରଙ୍କ ଅନେକ ଯୋଜନା ରହିଛି, ତାହା କେତେ ଦୂର ପହଞ୍ଚି ପାରିଛି ସ୍ଥାନୀୟ ବାସିନ୍ଦାଙ୍କ ପାଖରେ, ସେ ନେଇକି ଆମେ ଆଲୋଚନା କରିବା। ଆମେ ଅଛୁ ପୁରୀ ଯେଉଁ ସଦର ଅଞ୍ଚଳରେ ଅଛୁ। ଆପଣ କ'ଣ ପାଇଛନ୍ତି ମଉସା?
ମୁଁ କିଛି ପାଇନି।
କିଛି ପାଇନାହାନ୍ତି ଆପଣ?
ହଁ, ଖାଲି କାଳିଆ ଯୋଜନା 5000 ପାଇଛି।
କାଳିଆ ଯୋଜନାରେ 5000?
ହଁ, ଆଉ କିଛି ନାହିଁ, ଆଉ କିଛି ପାଇନି।
ତ ମାଉସୀ, କ'ଣ ଅସୁବିଧା ରହିଛି ଆପଣଙ୍କର?
ସବୁ ଅସୁବିଧା ଆମକୁ।
କ'ଣ ଅସୁବିଧା ରହିଛି?
ଘର ନାହିଁ, ଭତ୍ତା ନାହିଁ, ପାଣି ନାହିଁ, ସବୁଥିରେ ଅସୁବିଧା। ଯାହା
କେବେ ସରପଞ୍ଚକୁ କହିଛନ୍ତି? ସରପଞ୍ଚ ସରପଞ୍ଚକୁ କହିଛନ୍ତି?
ଆମେ କିଛି ପାଉନୁ। ଆମେ ସରପଞ୍ଚକୁ କେତେଥର କହିଲୁ।
ସରପଞ୍ଚ କାହିଁ ଶୁଣୁନାହାନ୍ତି?
କାହିଁ ଶୁଣୁନଥିବେ, ଆମେ କେମିତି ଜାଣିଲୁ? ଆମେ ତାଙ୍କ ସମସ୍ତଙ୍କ ନୁହଁ, ଆମ କଥା ଶୁଣୁନାହାନ୍ତି।
ସରକାରଙ୍କର ଯେଉଁ ଯୋଜନା ସବୁ ଅଛି, କୌଣସି ଯୋଜନା ମାନେ ଗାଁ ଗହଳିଠୁ ଆରମ୍ଭ କରି ବ୍ୟକ୍ତିଗତ ହିସାବରେ ଲୋକଙ୍କୁ ମିଳୁଛି। ଲୋକ ବୁଝିପାରୁନାହାନ୍ତି। ଯିଏ କହିବ, ଯାହାର କୋଠା ଘର ଅଛି, ସେ କହିବ ମୋତେ ଯୋଜନା ଦିଅ। ହଁ, ସେ ବିଭିନ୍ନ ପ୍ରକାର ବେନିଫିଟ୍ ସରକାରଙ୍କଠୁ ଚାହିଁବ। ଯେଉଁଟା ଅସମ୍ଭବ କଥା ସେଇଟା ତ ହେଇପାରିବନି। ଯେଉଁଟା ସମ୍ଭବ, ଯାହାକୁ ଯେମିତି ଦେବାର କଥା ତାଙ୍କୁ ଦିଆଯାଉଛି।
ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ସର୍ବନିମ୍ନ ସ୍ତରରେ ଯେତେବେଳେ ସରକାରୀ ଯୋଜନା ପହଞ୍ଚିବ, ସେତେବେଳେ ସମ୍ପୂର୍ଣ୍ଣ ବିକାଶ କିମ୍ବା ସର୍ବଜନୀନ ବିକାଶ ହେବ। କିନ୍ତୁ ଦୁଃଖର କଥା, ଆଜି ଯେଉଁ ବିଜେଡ଼ି ବିଜେପି ସରକାର ଅଛନ୍ତି, ଏମାନେ ମୌଳିକ ସମସ୍ୟା, ଯେଉଁମାନେ ଗାଁ ମାନଙ୍କର ଯେଉଁ ସମସ୍ୟା, ଯେଉଁ ସମସ୍ୟାକୁ ଲୋକମାନଙ୍କ ପାଖରେ ପହଞ୍ଚିବା କଥା, ସେଥିରେ ସେମାନେ ନ ରହିକିରି କିଏ ମନ୍ଦିର ପରିକ୍ରମା ପ୍ରକଳ୍ପକୁ ଲୋକମାନଙ୍କ ଆଗରେ ବିକିବାକୁ ଚାହୁଁଛି, କିଏ ରାମଙ୍କୁ ବିକିବାକୁ ଚାହୁଁଛି।
ପାଲ ପକେଇ ଖଣ୍ଡିଆ ଘରେ ଅଛୁ ଆମେ, ଆଉ କ'ଣ ଦେଖିବୁ? ଆମକୁ ସରକାର ତରଫରୁ କିଛି ଅଛି, ଦେଖୁନ ସେଇଠି ପରା ଆଗ ସାମ୍ନାରେ।
ଏବେ ବି ଖଣ୍ଡିଆ ଘରେ ରହୁଛନ୍ତି?
ବାତ୍ୟାରେ ଭାଙ୍ଗି ଭୁଙ୍ଗି ଗଲା, ଆମକୁ କିଛି, ଆମ ଶ୍ୱଶୁର ଅମର ବି ଆମ ଅମର ବିତେଲି, ଆମକୁ କିଛି ନାହିଁ। ଇନ୍ଦିରା ଆବାସ ନାହିଁ କି ଆବାସ ଯୋଜନା କିଛି ନାହିଁ ଆମକୁ।
ଆମେ ତ ଏବେ 2 ବର୍ଷ ହେଲା ଆସିଲୁ। ଆମ ଆସିବା ଭିତରେ ଆମେ ଲୋକମାନଙ୍କର ସବୁ କାମ ଯେତିକି ଆବଶ୍ୟକ କରିଛୁ। ଯେଉଁ କହିଲେ ଯେ ଆବାସ ଯୋଜନା ଆମ ବେଳକୁ ବନ୍ଦ ହେଇଯାଇଛି, ଆମେ କ'ଣ ସେଇଟା କରିପାରିବୁ କି କହୁନାହାନ୍ତି? ସେଇଟା ଆସିଲେ ନିଶ୍ଚିତ ହେବ।
ଯେହେତୁ ଆଗକୁ ସାଧାରଣ ନିର୍ବାଚନ ରହିଛି, ଗୋଟେ ଲୋକଙ୍କ ଭିତରେ ଥାଏ ଯେ ସରକାରଙ୍କ ଯୋଜନା ଆମ ପାଖରେ ପହଞ୍ଚୁ, କିନ୍ତୁ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି।
ମୁଁ ବି ସରକାରଙ୍କୁ ଏତିକି ପ୍ରାର୍ଥନା କରୁଛି, ଯେଉଁମାନଙ୍କର ଚାଳ ଘର ଅଛି, ଯେଉଁମାନେ ବି ଭତ୍ତା ପାଇନାହାନ୍ତି, ତାଙ୍କର ବା 60 ବର୍ଷ ହେଲେ ତ ଭତ୍ତା ପାଇବେ, ସେ ବି କେମିତି ଭତ୍ତା ପାଇପାରିବେ?
ସରପଞ୍ଚ ଆପଣଙ୍କ ସାମ୍ନାରେ ଅଛନ୍ତି, ଆମ ସାମ୍ନାରେ ସରପଞ୍ଚ।
ନା, ଆମେ କହିବୁ ନେଇଛନ୍ତି କିଛି ନାହିଁ। ଆମ ଘର ଭାଙ୍ଗିଲି, ଆମେ ଚାଷ ପକେଇକିରି ଅଛୁ। କେଉଁ ସରପଞ୍ଚ? ଖାଲି ଭୋଟ ନେଲା ବେଳେ ସରପଞ୍ଚ, ଆମ ଦୁଃଖ କେହି ବୁଝୁନାହାନ୍ତି, ଖାଲି ଭାତିଆ ଖଣ୍ଡେ ମିଳୁଛି।
ସ୍ୱାସ୍ଥ୍ୟ ବୀମା କଥା କହିବା, ଯାହାକି ବାର୍ଦ୍ଧକ୍ୟ ଭତ୍ତାର କଥା କହିବା, ଆବାସ ଯୋଜନା।
କିଛି ନାହିଁ, ବାର୍ଦ୍ଧକ୍ୟ ଭତ୍ତା ନାହିଁ କି ନାହିଁ, କି ଆବାସ ଯୋଜନା ବି ନାହିଁ।
ବାର୍ଦ୍ଧକ୍ୟ ଭତ୍ତା ପାଉନାହାନ୍ତି?
ହଁ।
ବୟସ ହେଲାଣି ବାର୍ଦ୍ଧକ୍ୟ ଭତ୍ତା?
64 ବର୍ଷ ହେଲାଣି।